Hello everyone, welcome to SP Education. ବର୍ତ୍ତମାନ ଦଶମ ଶ୍ରେଣୀ ପିଲାମାନଙ୍କ ବୋର୍ଡ଼ ପରୀକ୍ଷାକୁ ନେଇ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆସିଛି, ତ ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି? ତୁମେ ସମସ୍ତେ ଜାଣିଛ, କ୍ଲାସ୍ 10ଥର ଦୁଇଟି ବୋର୍ଡ଼ ପରୀକ୍ଷା ହେବାକୁ ଯାଉଛି। ଗୋଟେ ହେଉଛି କ'ଣ ତୁମର ଟର୍ମ ୱାନ୍ରେ SA 1, ଆଉ ଗୋଟେ ହେଉଛି ଟର୍ମ ଟୁରେ SA 2। ତ SA 1, SA 2 ପରୀକ୍ଷା, ଦୁଇଟି ବୋର୍ଡ଼ ପରୀକ୍ଷା ତୁମର ହେବ। କିନ୍ତୁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଅର୍ଥାତ୍ ଓଷ୍ଟା ଏଇ ଏକ୍ଜାମ୍ ପ୍ୟାଟର୍ନକୁ କମ୍ପ୍ଲିଟଲି ବିରୋଧ କରିଛି। ହେଲା, ପୁରା ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛି। କହୁଛି ନାଇଁ, ଏମିତି ଦୁଇଟି ବୋର୍ଡ଼ ପରୀକ୍ଷା ହେଲେ ପିଲାଙ୍କ ଉପରେ ଅଧିକ ଚାପ ପଡ଼ିବ, ତେଣୁ ଦୁଇଟି ବଦଳରେ କେବଳ ଗୋଟିଏ ବୋର୍ଡ଼ ପରୀକ୍ଷା କରାଯାଉ। ହେଲା, କାହିଁକି ଦେଖ, ପିଲାମାନେ ଦୁଇଟି ବୋର୍ଡ଼ ପରୀକ୍ଷା ଦେଉଛନ୍ତି ଆଉ ଚାରିଟା ଇଣ୍ଟରନାଲ୍ ପରୀକ୍ଷା ଦେଉଛନ୍ତି, ତ ଟୋଟାଲ୍ ବର୍ଷକୁ ଛଅଟି ପରୀକ୍ଷା। ଛଅଟି ପରୀକ୍ଷା ଦେବାକୁ ପୁଣି କମ୍ପଲସରି। ତ ଏମିତି ହେଲେ ପିଲାଙ୍କ ଉପରେ ବହୁତ ମାନସିକ ଚାପ ପଡ଼ିବ। ସେମାନେ ଯେହେତୁ ଠିକ୍ରେ କେହି କେହି ପିଲା ସ୍କୁଲ ଆସୁଛନ୍ତି, କେହି ଆସୁନାହାନ୍ତି, ପୁଣି ଦିନକୁ ମାତ୍ର ଚାରିଟା ପିରିୟଡ଼ ହେଉଛି। ତ ଏମିତି ବିଭିନ୍ନ ପ୍ରକାର ସବୁ ପ୍ରଶ୍ନ ଗୁଡ଼ିକ ଓଷ୍ଟା ରଖିଛି ଆମର ମାଧ୍ୟମିକ ଶିକ୍ଷା ପରିଷଦ, ହେଲା, BSE Odisha ଆଗରେ ଏମିତି ସବୁ କୋଶ୍ଚିନ୍ ଗୁଡ଼ିକ ରଖିଛି ଏବଂ ଦାବି ରଖିଛି କି ନାଇଁ, ଦୁଇଟି ନୁହଁ, କେବଳ ଗୋଟିଏ ବୋର୍ଡ଼ ପରୀକ୍ଷା କରାଯାଉ। ତ କ'ଣ ହେଉଛି ଏ ନେଇ ଆମେ କିଛି ବି ସ୍ପଷ୍ଟ କରିପାରିବା ନାହିଁ, ଆଗକୁ ଜଣାପଡ଼ିବ। କିନ୍ତୁ ଏପର୍ଯ୍ୟନ୍ତ ଯାହା ଅଛି, ଆମ ଏକ୍ଜାମ୍ ପ୍ୟାଟର୍ନ ବିଲକୁଲ ବି ଚେଞ୍ଜ ହେଇନି। ସମସ୍ତେ ଜାଣିଛ, ଚାରିଟା FA exam ହେବ ଆଉ ଦୁଇଟା SA exam ହେବ। SA ଅର୍ଥାତ୍ ତୁମର ଯେଉଁ ଟର୍ମ ୱାନ୍ରେ ଫାଷ୍ଟ ବୋର୍ଡ଼ ପରୀକ୍ଷା, ଟର୍ମ ଟୁରେ ସେକେଣ୍ଡ ବୋର୍ଡ଼ ପରୀକ୍ଷା, SA 2 ଏପରି ହେବ ବୋଲି କୁହାଯାଇଛି। ହେଲା, ହୁଏତ ଆଗକୁ ବଦଳିପାରେ ଏକ୍ଜାମ୍ ପ୍ୟାଟର୍ନ, କିଛି ଗ୍ୟାରେଣ୍ଟି ନାହିଁ। ଚାଲ ଦେଖିବା, କମ୍ପ୍ଲିଟ୍ ନ୍ୟୁଜ୍କୁ ପଢ଼ିବା। ତାପରେ ଯାହା ତୁମମାନଙ୍କର କ'ଣ ସବୁ ରହିଛି ମନରେ, କ'ଣ ସବୁ ପ୍ରଶ୍ନ ଅଛି କିମ୍ବା ଏ ନେଇ କ'ଣ ସବୁ ଭାବୁଛନ୍ତି, କମେଣ୍ଟ କରି ଜଣାଇବ। ତ ଦେଖ, ନ୍ୟୁଜ୍ କ'ଣ ରହିଛି ଯେ ମାଟ୍ରିକ ପରୀକ୍ଷା ପଦ୍ଧତିକୁ ଓଷ୍ଟାର ବିରୋଧ। ହେଲା, ମାଟ୍ରିକ ଯେଉଁ ପ୍ରକାର ପରୀକ୍ଷା ପଦ୍ଧତି ଅଛି, ତାକୁ ଓଷ୍ଟା ବିରୋଧ କରୁଛି। ପିଲାଙ୍କ ଉପରେ ଚାପ ପଡ଼ିବ, ଏପରିକା ନିଷ୍ପତ୍ତି ରଖିଛି। ଦେଖ, 2022ରେ ହେବାକୁ ଥିବା ମାଟ୍ରିକ ପରୀକ୍ଷା ଓ ମୂଲ୍ୟାୟନ ବ୍ୟବସ୍ଥାକୁ ନେଇ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ପ୍ରଶ୍ନ ଉଠାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ନିର୍ଦ୍ଧାରଣ କରାଯାଇଥିବା ପଦ୍ଧତି ଦ୍ୱାରା ଛାତ୍ରଛାତ୍ରୀ ଅଧିକ ଭାରାକ୍ରାନ୍ତ ହେବେ ବୋଲି ଓଷ୍ଟାର ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି କହିଛନ୍ତି। ଓଷ୍ଟାର ଯିଏ ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି, ସେମିତି କହିଛନ୍ତି। ଓଷ୍ଟା ମାନେ କ'ଣ? ପୁରା ଶିକ୍ଷକ ସଂଘ ଆମ ଓଡ଼ିଶାର, ହେଲା, ତାଙ୍କର ପୁରା ଟିମ୍ ସେ ହେଉଛି ଓସ୍ତା। ତାଙ୍କର ସେଇ ସଂଘକୁ ଆମେ ଓସ୍ତା ବୋଲି କହୁଛନ୍ତି। ତ ସେ ଏମିତି ଦାବି କରୁଛନ୍ତି। ଓଡ଼ିଶାର ଶିକ୍ଷକ ସଂଘ ଯଦି ଏମିତି ଦାବି ଅଛି, ତ ହୁଏତ ଏକ୍ଜାମ୍ ପ୍ୟାଟର୍ନ ଚେଞ୍ଜ ହେଇପାରେ। ହେଲା, ଏମିତି ଆମେ କହିପାରିବେନି କି ପୁରା ଚେଞ୍ଜ ହେଇବ ବୋଲି, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ତଥାପି ଗୋଟେ ପ୍ରୋବାବିଲିଟି ରହୁଛି। ହେଲା, କାହିଁକିନା ଶିକ୍ଷକମାନଙ୍କର ଏମିତି ଦାବି ରହିଛି। ଆଜି ଏଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ମହାନ୍ତି କହିଛନ୍ତି ଯେ 2022 ମାଟ୍ରିକ ପରୀକ୍ଷାର୍ଥୀ ପାଇଁ ବୋର୍ଡ଼ ପକ୍ଷରୁ ଯେଉଁ ପଦ୍ଧତି ନିର୍ଦ୍ଧାରଣ ହୋଇଛି, ସେଥିରେ ବର୍ଷକରେ ଦୁଇଟି ବୋର୍ଡ଼ ପରୀକ୍ଷା ଓ ଚାରୋଟି ଗଠନମୂଳକ ମୂଲ୍ୟାୟନ କରାଯିବ। ହେଲା, ଏଇଟା ସବୁ ଜାଣିଛ, ଦୁଇଟି ବୋର୍ଡ଼ ପରୀକ୍ଷା ଆଉ ଚାରିଟା ଗଠନମୂଳକ ମୂଲ୍ୟାୟନ, ଅର୍ଥାତ୍ ଯେଉଁ ତୁମର ଚାରିଟା ଇଣ୍ଟରନାଲ୍ ଏକ୍ଜାମ୍ ହେଉଛି। ହେଲା, ଏହା ଛାତ୍ରଛାତ୍ରୀଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ ହେବ। ବର୍ଷ ସାରା ପରୀକ୍ଷା ଓ ମୂଲ୍ୟାୟନ ପିଲାଙ୍କୁ ଅଧିକ ଭାରାକ୍ରାନ୍ତ କରିବ। କରୋନା ମାର୍ଗଦର୍ଶିକା ଆଧାରରେ ପିଲାଙ୍କୁ ବସାଇବାରେ ଅଧିକ ସେକ୍ସନ୍ କରାଯାଉଛି। ଅଧିକ ସେକ୍ସନ୍ ହେଇଛି ଯେ କରୋନା ଗାଇଡ଼ଲାଇନ୍ ମାନିକି ପିଲା ପୁରା ଗେପ୍ରେ ବସିବେ, ଛାଡ଼ି ଛାଡ଼ି ବସିବେ। ତା ସହିତ ଜାଣିଛ, ଦିନ ତୁମର କ'ଣ ହାଫ୍ ଡେ କ୍ଲାସ୍ ହେଉଛି ନା ପୁରା 4ଟା ପର୍ଯ୍ୟନ୍ତ ହେଉଛି କି ନାହିଁ? ତ ଏମିତିକା ସବୁ ହେଉଛି, ଚାରିଟା ପିରିୟଡ଼ରେ କ୍ଲାସ୍ ହେଉଛି, ଏପରିକା ସବୁ ଅସୁବିଧା ହେଉଛି। ହେଲା, ତେଣୁ ବିଦ୍ୟାଳୟ ଆସୁନଥିବା ପିଲାମାନେ, ଦେଖ ଆହୁରି କ'ଣ ଲେଖା ହେଇଛି ଯେ ସେମାନଙ୍କୁ ପାଠ ପଢ଼ିବା ପାଇଁ ବିଷୟଭିତ୍ତିକ ଶିକ୍ଷକ ନାହାନ୍ତି। ନିର୍ଦ୍ଧାରିତ ସମୟରେ ପାଠ୍ୟଖସଡ଼ା ଶେଷ ହୋଇପାରୁନାହିଁ। ସିଲାବସ୍ ବି ଠିକ୍ ଟାଇମ୍ରେ କମ୍ପ୍ଲିଟ୍ ହେଇପାରୁନି। ବହୁତ କମ୍ ସ୍କୁଲରେ ଏମିତି ହେଉଛି, କିନ୍ତୁ ବାକି ବହୁତ ସ୍କୁଲରେ ସିଲାବସ୍ ବିଲକୁଲ ବି କମ୍ପ୍ଲିଟ୍ ହେଇପାରୁନି। ହେଲା, ଏମିତିକା କଟକଣାରେ କେମିତି ପାଠ ପଢ଼ାଯିବ? ହେଲା, କମ୍ ଟାଇମ୍ କ୍ଲାସ୍ ହେଉଛି ଆଉ ପୁଣି ବହୁତ ଲେଟ୍ରେ ସ୍କୁଲ ଓପେନ୍ ହେଇଛି, ତ କେମିତି ସିଲାବସ୍ କମ୍ପ୍ଲିଟ୍ ହେବ? ପିଲାଙ୍କୁ ବିଦ୍ୟାଳୟ ଆସିବା ମଧ୍ୟ ବାଧ୍ୟତାମୂଳକ କରାଯାଏ ନାହିଁ। ତେଣୁ ବିଦ୍ୟାଳୟ ଆସୁନଥିବା ପିଲାମାନେ କିଭଳି ଏସବୁ ପରୀକ୍ଷା ସମ୍ମୁଖୀନ ହେବେ? ପିଲାମାନେ ବି ସ୍କୁଲ ଆସିବାକୁ ବାଧ୍ୟ, ସେମିତି କିଛି କୁହାହେଇନି, ବୁଝିପାରୁଛ ନା? ତାହେଲେ ପିଲାମାନେ କେମିତି ପରୀକ୍ଷାର ସମ୍ମୁଖୀନ ହେବେ, ଏମିତିକା ପ୍ରଶ୍ନ ରଖିଛି ଓଷ୍ଟା। ସେଥିପାଇଁ କୌଣସି ବ୍ୟବସ୍ଥା କରାଯାଏ ନାହିଁ, ବରଂ ପାଠପଢ଼ାର ସମୟ ଅବଧିକୁ କମାଇ ଦିଆଯାଇଛି। ପାଠପଢ଼ାର ସମୟ ଅବଧିକୁ ମଧ୍ୟ କମାଇ ଦେଇଛନ୍ତି। ଦିନକୁ ସର୍ବାଧିକ ଚାରିଟା ପିରିୟଡ଼ ପଢ଼ା ହେଉଛି। କରୋନା ପାଇଁ ଅଭିଭାବକମାନେ ବିଦ୍ୟାଳୟରୁ ପ୍ରଶ୍ନପତ୍ର ନେଇ ଘରେ ପିଲାଙ୍କୁ ପରୀକ୍ଷା କରାଇ ଉତ୍ତର ଖାତାକୁ ବିଦ୍ୟାଳୟରେ ଜମା କରିବା ପାଇଁ ଯେଉଁ ବ୍ୟବସ୍ଥା କଥା କୁହାଯାଉଛି, ତାହା ଆଦୌ ସମୀଚୀନ ନୁହେଁ। ଯେଉଁ କୁହାଯାଉଛି, ଯଦି କରୋନା ହେଲା ତ ପିଲାମାନେ କ'ଣ କରିବେ? ଘରେ ଯାଇ ପରୀକ୍ଷା ଦେବେ, ତାକୁ ଆଣି ବିଦ୍ୟାଳୟ ଜମା କରିବେ। ତ ଠିକ୍ ହେଉଛି କି ନାହିଁ? ଘରେ ପରୀକ୍ଷା ଦେବେ ମାନେ ପରୀକ୍ଷା ନ ଦେବା ସହିତ ସମାନ। ହେଲା, ହୁଏତ ତାଙ୍କର କେହି ଟିଚର ଆସିପାରେ କିମ୍ବା ତାଙ୍କର ଆଉ କେହି ସିନିୟର ଭାଇ କି କିଏ ଥିବ, ସେ ସବୁ ଆନ୍ସର୍ ଦେଇ କହିଦେବ, କିମ୍ବା ପିଲା ବହି ଦେଖି ଆନ୍ସର୍ କରିପାରିବେ। ଏମିତି ସବୁ ହେଉଛି, ଯେଉଁଟାକି ବିଲକୁଲ ବି ସ୍ୱଚ୍ଛତା ଆସୁନି। ସ୍ୱଚ୍ଛତାର ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି। ଏହା ପରୀକ୍ଷାର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବା ସହ ପ୍ରଶ୍ନପତ୍ର ପ୍ରଘଟ ଓ ଉତ୍ତର ଖାତା ବାଟରେ ଗାୟବ ହୋଇଯିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ପ୍ରଶ୍ନପତ୍ର ଉତ୍ତର ଖାତା ମଧ୍ୟ ବାଟରେ ଗାୟବ ହୋଇଯାଇପାରେ। କାହିଁକିନା ପିଲା ଘରରୁ ସ୍କୁଲକୁ ନେଇ ଦେବେ, ତ ସେ ବାଟରେ କ'ଣ ହେବ କେହି ଜାଣିପାରିବନି। ଏମିତି ସବୁ ଅସୁବିଧା ହେଉଛି। ଅର୍ଦ୍ଧବାର୍ଷିକ ବୋର୍ଡ଼ ପରୀକ୍ଷାରେ କେବଳ 50 ନମ୍ବର ବହୁ ବିକଳ୍ପଧାରୀ ବସ୍ତୁନିଷ୍ଠ ପ୍ରଶ୍ନ ଓ ବାର୍ଷିକ ବୋର୍ଡ଼ ପରୀକ୍ଷାରେ ଉଭୟ ବସ୍ତୁନିଷ୍ଠ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିବାର ଯେଉଁ ବ୍ୟବସ୍ଥା ନିର୍ଦ୍ଧାରଣ ହୋଇଛି, ତାହା ମେଧାବୀ ଛାତ୍ରଛାତ୍ରୀଙ୍କର ବୌଦ୍ଧିକ ବିକାଶ ସ୍ତରରେ ଅନ୍ତରାୟ ସୃଷ୍ଟି କରିବ। କୁହାଯାଉଛି ତୁମର ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା, ଅର୍ଥାତ୍ ଯେଉଁ SA 1 exam ହେବ, ସେଥିରେ 50ଟା MCQ ଆସିବ ଆଉ ବାର୍ଷିକରେ ଟୋଟାଲ୍ 80 ମାର୍କର, ମାନେ 50 MCQ ଆଉ 30 ସବଜେକ୍ଟିଭର। ଏମିତିକା ତ ପିଲାଙ୍କ ବୌଦ୍ଧିକ ସ୍ତର ଅନ୍ତରାୟ ସୃଷ୍ଟି କରିବ, ଏପରି ସବୁ କୁହାହେଉଛି। ତେଣୁ ଦୁଇଟି ବୋର୍ଡ଼ ପରୀକ୍ଷା ନ କରି ଏପ୍ରିଲ ମାସରେ କେବଳ ଗୋଟିଏ ବୋର୍ଡ଼ ପରୀକ୍ଷା କରାଯାଉ, ଏମିତି ଦାବି ରହିଛି। ସେଥିରେ 50 ମାର୍କ ବହୁ ବିକଳ୍ପଧାରୀ ବସ୍ତୁନିଷ୍ଠ ପ୍ରଶ୍ନ ଓ 30 ମାର୍କ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ସହ ବିଦ୍ୟାଳୟ ଦ୍ୱାରା ଆକଳନ କରାଯାଉଥିବା 20 ମାର୍କ ଆଧାରରେ ପରୀକ୍ଷା ହେଉ। କୁହାଯାଉଛି ବିଦ୍ୟାଳୟ ଦ୍ୱାରା ଆକଳନ କରାଯାଉଥିବା 20 ମାର୍କ ଆଧାରରେ ଯେମିତି ପରୀକ୍ଷା ସେମିତି ହେଉ, ହେଲା। ଆଉ ତୁମର ଏପ୍ରିଲ ମାସରେ କ'ଣ ହେବ? ଏପ୍ରିଲ ମାସରେ ବୋର୍ଡ଼ ପରୀକ୍ଷା କରାଯାଉ, 50 ମାର୍କର ବହୁ ବିକଳ୍ପଧାରୀ ଅର୍ଥାତ୍ ଯେଉଁ MCQ ଆଉ 30 ମାର୍କର ଦୀର୍ଘ ଉତ୍ତରମୂଳକ, ମାନେ ସବଜେକ୍ଟିଭ କ୍ୱେଶ୍ଚିନ୍ ଆନ୍ସର୍, ଏମିତି କରାଯାଉ ବୋଲି କୁହାଯାଉଛି, ହେଲା। ଆଉ ବିଦ୍ୟାଳୟ ଦ୍ୱାରା ଆକଳନ କରାଯାଉଥିବା 20 ମାର୍କ ଆଧାରରେ ପରୀକ୍ଷା, ବିଦ୍ୟାଳୟ ଦ୍ୱାରା ଯେମିତି 20 ମାର୍କର ପରୀକ୍ଷା ହେଉଛି ସେମିତି ହେଉ ବୋଲି କୁହାହେଉଛି। ଯଦି ଦୁଇଟି ବୋର୍ଡ଼ ପରୀକ୍ଷା କରାଯାଉଛି, ତେବେ ଉଭୟ ପରୀକ୍ଷାରେ ଦୀର୍ଘ ଉତ୍ତରମୂଳକ ଓ ବସ୍ତୁନିଷ୍ଠ ପ୍ରଶ୍ନ ରଖାଯାଉ। ପୁଣି ଡିମାଣ୍ଡ ଆସିଲା କ'ଣ ଯେ ଦୁଇଟା ପରୀକ୍ଷା ହେଲେ ଉଭୟ ପରୀକ୍ଷାରେ ଦୀର୍ଘ ଉତ୍ତରମୂଳକ କରିବାକୁ ପଡ଼ିବ, ହେଲା, ଖାଲି MCQ ନାହିଁ, ଯେଉଁଟାକି ଟିକେ ତୁମକୁ ଅର୍ଡ଼ର ଲାଗିପାରେ। ପୂର୍ବରୁ ବହୁତ ଖୁସି ହେଉଥିଲେ କି ସାର୍, 50ଟା ଖାଲି MCQ ଆସିଲେ ଆମକୁ ବହୁତ ମଜା ଲାଗୁଛି, ବିଲକୁଲ ପ୍ରେସର ପଡ଼ିବନି ଆମ ଉପରେ। କିନ୍ତୁ ଓଷ୍ଟା କହୁଛି ନାହିଁ, ତୁମର ଟର୍ମ 1ରେ ରଖାଯାଉ ଦୀର୍ଘ ଉତ୍ତରମୂଳକ, ଟର୍ମ 2ରେ ବି ଦୀର୍ଘ ଉତ୍ତରମୂଳକ ରଖାଯାଉ, ହେଲା। ଏମିତି ଏହାକୁ ସେମିଷ୍ଟାର ଭାବେ ଗ୍ରହଣ କରାଯାଉ। ଗୃହ ପରୀକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ବାତିଲ ହେଉ। ଏହାକୁ ସେମିଷ୍ଟାର ଭାବେ ଗ୍ରହଣ କରାଯାଉ, ସେମିଷ୍ଟାର ଟାଇପ୍ର, ଆଉ ବୋର୍ଡ଼ ଟାଇପ୍ର ନ ଦେଖି ସେମିଷ୍ଟାର ଟାଇପ୍ର ଦେଖିବ। ଗୃହ ପରୀକ୍ଷା ସମ୍ପୂର୍ଣ୍ଣ ବାତିଲ। ଗୃହ ପରୀକ୍ଷା ମାନେ ଯେଉଁ ଘରେ ଯାଇକି ଏକ୍ଜାମ୍ ଦେବ, ସେଟାକୁ ପୁରା ମନା କରାଯାଉଛି। ଏକ ନୂତନ ପରୀକ୍ଷା ଓ ମୂଲ୍ୟାୟନ ପଦ୍ଧତି ନିର୍ଦ୍ଧାରଣ କଲାବେଳେ ସରକାର ଓ ବୋର୍ଡ଼ କର୍ତ୍ତୃପକ୍ଷ ପକ୍ଷରୁ ବିଷୟ ବିଶାରଦ, ଶିକ୍ଷାବିତ୍, ବୁଦ୍ଧିଜୀବୀ, ଶିକ୍ଷକ ସଂଗଠନ ଓ ଅଭିଭାବକଙ୍କୁ ନେଇ ଯେତେ ବ୍ୟାପକ ଆଲୋଚନା କରିବା କଥା ତାହା କରାଯାଏ ନାହିଁ ବୋଲି ଓଷ୍ଟା ପକ୍ଷରୁ ବିନୋଦ ବିହାରୀ ପାଣିଗ୍ରାହୀ ଆଉ ଭିକାରୀ ଚରଣ ସାହୁ ଏମିତି ସବୁ କ'ଣ ରଖିଛନ୍ତି, ରଞ୍ଜନ କୁମାର ଦାସ, ଅଶୋକ କୁମାର ମହାପାତ୍ର, ଏମାନେ ସବୁ ଅଭିଯୋଗ କରିଛନ୍ତି, ହେଲା। ଓଷ୍ଟାର ଯେତିକି ସବୁ ସଂଘ ଯିଏ ଯିଏ ମେମ୍ବର ଥିଲେ, ସେମାନେ ସବୁ ଅଭିଯୋଗ କରିଛନ୍ତି। ଦେଖ, ଗୋଟେ କଥା ମୁଁ କ୍ଲିୟର କରୁଛି, ତୁମର CBSEରେ ଯେଉଁଟାକି ଆମର ପୁରା ସେଣ୍ଟର ହେଲା, ପୁରା ଭାରତରେ ଯେଉଁ CBSE student ଅଛନ୍ତି, ତାଙ୍କର ଏଇ ଏକ୍ଜାମ୍ ପ୍ୟାଟର୍ନରେ ହିଁ ଏକ୍ଜାମ୍ ହେବ, ହେଲା, ଏମିତିକା। କିନ୍ତୁ ଓଡ଼ିଶାରେ ଯେହେତୁ ଗୋଟେ ନୂଆ ଟାଇପ୍ର ଗୋଟେ ଏକ୍ଜାମ୍ ପ୍ୟାଟର୍ନକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଉଛି, କିନ୍ତୁ ଏମାନେ ବିରୋଧ କରୁଛନ୍ତି। ତ ତୁମମାନଙ୍କ ମତ କ'ଣ? ମୁଁ ତ ଚାହୁଁଛି ଯେମିତି ଆମର ଅଛି ବ୍ୟବସ୍ଥା ଠିକ୍ ଅଛି, ହେଲା। ମାନେ ଏବେ ଯେଉଁ ନୂଆ ଏକ୍ଜାମ୍ ପ୍ୟାଟର୍ନକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଏ ଠିକ୍ ଅଛି। ତୁମର ଫାଷ୍ଟ ଯେଉଁ SA 1ରେ 50 ମାର୍କ MCQ ଦେବ, ଯେଉଁଟାକି ବିଲକୁଲ ତୁମକୁ ପ୍ରେସର ପଡ଼ିବନି। MCQ ତ ବେଶୀ ପୁରା ବହି ଭିତରକୁ ଡିପ୍ଲି ଯିବା ଦରକାର ନାହିଁ, ଆରାମସେ ତୁମେ କେବଳ ଥରେ ଦୁଇଥର ଚାପ୍ଟରକୁ ପଢ଼ିଲେ ତାର ଉତ୍ତର କରିପାରିବ। ପୁଣି ଡାଇରେକ୍ଟ ବୋର୍ଡ଼ ପରୀକ୍ଷାରେ MCQ ସହିତ ସବଜେକ୍ଟିଭର ଆନ୍ସର୍ ଦେବ। ତ ଠିକ୍ ଅଛି ଏକ୍ଜାମ୍ ପ୍ୟାଟର୍ନ। ଓଷ୍ଟା କିନ୍ତୁ ବିରୋଧ କରୁଛି। ତୁମମାନଙ୍କ ମତ କ'ଣ, କ'ଣ ଚାହୁଁଛ, ନିହାତି କମେଣ୍ଟ ସେକ୍ସନରେ ଜଣାଇବ, ହେଲା। ଚାଲ, ବାସ୍ ଭିଡ଼ିଓରେ ଏତିକି କହିବାର ଥିଲା। ତୁମର ସବୁ କମେଣ୍ଟକୁ ମୁଁ ଅପେକ୍ଷା କରିଛି। ଚାଲ, thank you.